Hello friends, welcome to our study channel BS Study Circle. ମୁଁ ଆଜି ଆପଣମାନଙ୍କୁ କହିବି କି ASO exam ପାଇଁ ଓଡ଼ିଆ କେମିତି ପ୍ରିପାରେସନ୍ କରିବେ ଏବଂ କେଉଁଠୁ କେଉଁ ବୁକ୍ରୁ କେଉଁ କେଉଁ ବହି ସବୁ ପଢ଼ିବେ ଆଉ କେମିତି କେମିତି କେଉଁ ଚାପ୍ଟରକୁ ଛାଡ଼ିବେ, କେଉଁ ଚାପ୍ଟରକୁ ପଢ଼ିବେ, କେଉଁ ଚାପ୍ଟର ପଢ଼ିଲେ ବେଟର୍ ହେବ ଆଉ କେମିତି MCQ କରିବେ, ଏହାର ଡିଟେଲ୍ସ ଆପଣମାନଙ୍କୁ ଆଜି ମୁଁ କହିବାକୁ ଯାଉଛି। ମୁଁ ମୋ ପାଖରେ ଦେଖନ୍ତୁ, ASO ପାଇଁ ଓଡ଼ିଆ ପାଇଁ ଦୁଇଟା ବୁକ୍ ଅଛି। ଗୋଟେ ହେଉଛି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ଆଉ ଗୋଟେ ହେଉଛି ଓଡ଼ିଆ ଗ୍ରାମର ପିକେ ସ୍ୱାଇଁଙ୍କର ଯେଉଁ ସାଲୁଇନ୍ ପବ୍ଲିକେସନ୍ର ଗୋଟେ ଅଛି। ଦେଖନ୍ତୁ, ଏଥିରେ ମୁଁ ଆପଣମାନଙ୍କୁ କହିବି, ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଏଇ ଦୁଇଟାଙ୍କ ବହି ଇମ୍ପୋର୍ଟାଣ୍ଟ। ଓଡ଼ିଆ ଗ୍ରାମାର ବି ଏଇ ଯେଉଁ ସାଲୁଇନ୍ ପବ୍ଲିକେସନ୍ର ପିକେ ସ୍ୱାଇଁଙ୍କର ଏଇ ବହିଟା ବି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଦେଖ, ଓଡ଼ିଆ ବ୍ୟାକରଣ ଏଇ ବହିରେ ଯେତିକି ସବଜେକ୍ଟରେ ଯେତିକି ଡିଟେଲ୍ସ ଦେଇଛି, ବହୁତ ବଢ଼ିଆ ଦେଇଛି। କିନ୍ତୁ ଏଥିରେ ସବଜେକ୍ଟରେ ଡିଟେଲ୍ସ ବୁଝେଇନି ଆପଣମାନଙ୍କୁ। କ୍ରିୟା ମାନେ ତାର ଡେଫିନେସନ୍ ପଏଣ୍ଟ ଟୁ ପଏଣ୍ଟ ଦେଇଦେଇଛି, ଡିଟେଲ୍ସ ବୁଝେଇନି। କିନ୍ତୁ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣରେ ଡିଟେଲ୍ସ ଦେଇଛି। ଓକେ, ହଁ, ଆଉ ଦେଖନ୍ତୁ, ଏଇ ସାରସ୍ୱତ ବୁକ୍ର ତା ଚାପ୍ଟର ଗୁଡ଼ାକ ଦେଖିଦିଅନ୍ତୁ ଟିକେ। ଦେଖନ୍ତୁ, ଏଇ ଯେଉଁ ଚାପ୍ଟର ସବୁ ଦେଇଛି, ଏସବୁ ଏକ୍ଜାମ୍ ପାଇଁ କ୍ରିୟା ଆପଣମାନେ ଭଲ ଭାବରେ ଜାଣିଥିବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସେ ବହୁତ ଡିଟେଲ୍ସ ଦେଇଛି ଆଉ ବହୁତ ଭଲ ମଧ୍ୟ ଦେଇଛି। ମୁଁ ନିଜେ ପଢ଼ିଛି, ବହୁତ ବଢ଼ିଆ ଦେଇଛି ବୁକ୍ଟାରେ। ଓକେ, ତାର ଚାପ୍ଟର ଦେଖିଦିଅନ୍ତୁ ସବୁତକ। ହଁ, ଦେଖନ୍ତୁ, ସାରସ୍ୱତ ବୁକ୍ରେ ଯେଉଁ ଯେଉଁ ଚାପ୍ଟର ଦେଇଛି, ସବୁ ଆପଣମାନଙ୍କୁ ପଢ଼ିବା ଦରକାର ନାହିଁ। ଫାଷ୍ଟ ଆପଣମାନେ ଗୋଟେ କାମ କରନ୍ତୁ, ପ୍ରିଭିୟସ୍ ଇୟର୍ ASOର 2018ର କୋଶ୍ଚିନ୍ ସବୁ ଦେଖନ୍ତୁ। କୋଶ୍ଚିନ୍ରେ କ'ଣ କ'ଣ ପଡ଼ୁଛି, ସେଗୁଡ଼ାକ ଚୁଜ୍ କରନ୍ତୁ, ଚାପ୍ଟର ଚୁଜ୍ କରନ୍ତୁ, ଦେନ୍ ପଢ଼ିବା ଆରମ୍ଭ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି କି ଯେମିତିକି ଆମର ଛନ୍ଦ ଅଳଙ୍କାର ଦେଇଛି। ଦେଖନ୍ତୁ, ସାରସ୍ୱତ ବୁକ୍ରେ ଯେଉଁ ଛନ୍ଦ ଅଳଙ୍କାର ଦେଇଛି, ଏଇ ଦୁଇଟାଙ୍କୁ ମୁଁ ଦେଖ ଏଇଠି ଛକ ବି ମାରି ଦେଇଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୁହେଁ, କାରଣ 2018 ASO କ'ଣ, ତା ପୂର୍ବରୁ ବି ମୁଁ ଦେଖିଛି ଛନ୍ଦ ଅଳଙ୍କାରରୁ କୋଶ୍ଚିନ୍ ପଡ଼ୁଛି। ଯଦି ବି ପଡ଼ିପାରେ, ଗୋଟେ ଦୁଇଟା କୋଶ୍ଚିନ୍ ପଡ଼ିବ, ଆଉ ତା ପାଇଁ ଏତେ ସମୟ ଦେବା ଦରକାର ନାହିଁ। ଆଉ ଛନ୍ଦ ଅଳଙ୍କାର ଆପଣମାନେ ଗୋଟେ ଏମିତି ଚାପ୍ଟର କି ଯେଉଁଟାକି ପଢ଼ିଲେ ଆପଣମାନଙ୍କର ସରିବନି, ବହୁତ ଡିଟେଲ୍ସ ପଢ଼ିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଏଠି PG କରିବାର ନାହିଁ ଓଡ଼ିଆରେ, ହେଲା ତ? ଓଡ଼ିଆରେ MCQ 85+ ଆଣିବାର ଅଛି, ତ ଡିଟେଲ୍ସ ପଢ଼ିବା ଦରକାର ନାହିଁ। ଯେଉଁ ଯେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ, ସେଇ ସେଇ ଚାପ୍ଟର ହିଁ ପଢ଼ନ୍ତୁ ଆଉ ଅନ୍ୟ ଚାପ୍ଟର ଉପରେ ଅଧିକ ଫୋକସ୍ କରନ୍ତୁ, ଯେମିତିକି ପ୍ରତିଶବ୍ଦ, ବିପରୀତ ଶବ୍ଦ, ସଂଶୋଧନ, ଏସବୁ ଉପରେ ଫୋକସ୍ କରନ୍ତୁ। ଓକେ, ସାରସ୍ୱତ ବୁକ୍ ଡିଟେଲ୍ସ ପଢ଼ିବା ଦରକାର ନାହିଁ। ଏତେ ମୋଟା ବହି ଆପଣମାନେ ପଢ଼ିବେ କେତେବେଳେ? ଓଡ଼ିଆରେ କ'ଣ PG କରିବେ ନା କ'ଣ? କିଛି ଦରକାର ନାହିଁ। ତ ଦେଖନ୍ତୁ, ଆର ପ୍ରିଭିୟସ୍ କୋଶ୍ଚିନ୍ ଦେଖନ୍ତୁ ASOର 2018ର, ସେଥିରୁ ଚାପ୍ଟର ଚୁଜ୍ କରନ୍ତୁ, କେଉଁଥିରୁ କେତେ କୋଶ୍ଚିନ୍ ଆସୁଛି ୱେଟେଜ୍ ଦେଖନ୍ତୁ, ଦେନ୍ ଆପଣମାନେ ଆରମ୍ଭ କରନ୍ତୁ। ମୁଁ କହିଦେଲେ ଆପଣମାନେ ଯଦି ବିଶ୍ୱାସ ହେଉନି, ନିଜେ ଯାଇ ASO paper 2018 ଦେଖନ୍ତୁ, ତାପରେ ଯାଇକି ଚାପ୍ଟର ଚୁଜ୍ କରି ନିଜେ ପଢ଼ନ୍ତୁ। ଓକେ, କିନ୍ତୁ ମୁଁ କହିବି କି ଏଇ ସାରସ୍ୱତ ବୁକ୍ଟା ଆପଣମାନେ ନିଶ୍ଚିନ୍ତ ପଢ଼ନ୍ତୁ। ବହୁତ ଡିଟେଲ୍ସ ଦେଇଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଇଛି। ଯେଉଁ ଚାପ୍ଟରଟା ଆପଣମାନେ ଚୁଜ୍ କରୁଛନ୍ତି, ସେଇ ଚାପ୍ଟରରୁ ଏଇଥିରୁ ପଢ଼ନ୍ତୁ, ବହୁତ ଡିଟେଲ୍ସ ଦେଇଛି ଆଉ ଭଲସେ ପଢ଼ନ୍ତୁ। ଓକେ, ଓଡ଼ିଆ ବ୍ୟାକରଣଟା ତା ପ୍ରାଇସ୍ ରହୁଛି 130। ମୁଁ ଏହାର ରିଭ୍ୟୁ ମଧ୍ୟ କରିଛି ମୋ ଚ୍ୟାନେଲରେ ମଧ୍ୟ, ଆପଣମାନେ ଯାଇକି ଦେଖିପାରିବେ। ଓଡ଼ିଆ ବୁକ୍ର 130, ମାର୍କେଟରୁ ଆପଣମାନେ ଯଦି କରିବେ 120 ପାଖାପାଖି ପଡ଼ିଯିବ। ଓକେ, ତ ଆଉ ଏ ଓଡ଼ିଆ ଗ୍ରାମାର ଯେଉଁ ପିକେ ସ୍ୱାଇଁଙ୍କର ଯେଉଁ ବୁକ୍ଟା, ଇଏ MCQ ପାଇଁ ମୁଁ କହିବି ବହୁତ ବଢ଼ିଆ ଦେଇଛି। ଗୋଟେ ଚାପ୍ଟରରୁ ଲଗଭଗ 40 ୟା 45 କୋଶ୍ଚିନ୍, ହଁ, 40 ଓ 45 କୋଶ୍ଚିନ୍ ଦେଇଦେଇଛି, ବହୁତ ବଢ଼ିଆ। ଆଉ ୟାର ଦେଖନ୍ତୁ, ମାନେ ସବଜେକ୍ଟିଭ ଏତେ ଡିଟେଲ୍ସ ଦେଇନି ୟାର ଯେତିକି ଦେଇଛି। ଏଠି ଖାଲି ପଏଣ୍ଟ ଟୁ ପଏଣ୍ଟ ଲେଖିଛି। ଓକେ, ଦେଖନ୍ତୁ, ଗୋଟେ ଚାପ୍ଟରରୁ ଦେଖନ୍ତୁ 41 କୋଶ୍ଚିନ୍, 41 କୋଶ୍ଚିନ୍ ଦେଇଦେଇଛି ଫାର୍ଷ୍ଟ ଚାପ୍ଟରରୁ, ଏମିତି ସବୁ ଦେଇଛି। ଓକେ, ଆଉ ଏହା ମଧ୍ୟ କ'ଣ ASO ପାଇଁ ମୁଁ କ'ଣ ପାଇଁ କହିଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଦୁଇଟାଙ୍କ ବହି ଦେଖନ୍ତୁ, ଏଥିରେ ASO previous year question ମଧ୍ୟ ଦେଇଛି, 2018ର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମଧ୍ୟ ଦେଇଛି, ବିଇଡ଼ିର ବି ଦେଇଛି। ଦେଖିଦିଅନ୍ତୁ, ବିଇଡ଼ି ଆର୍ଟ୍ସର ଦେଇଛି, OSSTETର ଦେଇଛି, ଜୁନିୟର କ୍ଲର୍କର ଦେଇଛି, ASO ମଧ୍ୟ ଦେଇଛି ଏଥିରେ। ଓକେ, ସବୁ ଦେଖନ୍ତୁ, ଏଇଠି ASO previous year question 2018 ମଧ୍ୟ ଦେଇଛି ଆଉ ପ୍ରାକ୍ଟିସ୍ ସେଟ୍ ଦେଇଛି ପିଲାମାନେ, ଓଡ଼ିଆର ପ୍ରାକ୍ଟିସ୍ ସେଟ୍ 15ଟା ପ୍ରାକ୍ଟିସ୍ ସେଟ୍ ଦେଇଛି। ଓକେ, OPSC ପାଇଁ ମାନେ ଯେଉଁଥିରେ ଯେଉଁଥିରେ ଓଡ଼ିଆ ପଡ଼ୁଛି, ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହାର 40, ସରି, 425, 425 ଟଙ୍କା, 425 ଟଙ୍କା। ମାର୍କେଟରୁ ଆପଣମାନେ ଯଦି ଆଣିବେ, ଡିସକାଉଣ୍ଟ ପଡ଼ିକି 300 ସମଥିଙ୍ଗ ପଡ଼ିଯିବ। ଓକେ, ବହୁତ ବଢ଼ିଆ ବୁକ୍ଟା, MCQ ତ ବହୁତ ବଢ଼ିଆ ଦେଇଛି। ହଁ, ମୁଁ ନିଜେ ବି ଦେଖୁଥିଲି, ବୁକ୍ଟା ଦେଖୁଥିଲି, ହଁ, ଭଲ ଦେଇଛି। ୟାର ବି ଅଛି ଚାପ୍ଟର, ଦେଖନ୍ତୁ, ଏଥିରେ ଦେଇଛି ଗୁଡ଼େ ସବୁ। ମୁଁ ଆପଣଙ୍କୁ କହିଲି, ନିଜେ ଚାପ୍ଟର ଚୁଜ୍ କରନ୍ତୁ, କୋଶ୍ଚିନ୍ ଦେଖିକି ଆପଣମାନେ ନିଜେ ଚାପ୍ଟର ଚୁଜ୍ କରନ୍ତୁ, ଦେନ୍ ଆପଣମାନେ ପଢ଼ନ୍ତୁ। ଓକେ, ଯେମିତିକି ଦେଇଛି ଆମର କୃଦନ୍ତ, ଯଦନ୍ତ, ଛନ୍ଦ, ଅଳଙ୍କାର, ଏସବୁ ଆମର ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ ଇଗ୍ନୋର କରନ୍ତୁ। ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ପଢ଼ନ୍ତୁ। ଓକେ, ମୁଁ କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ ଆପଣମାନଙ୍କ ପାଇଁ ଆଣିଛି। ମୋ ଚ୍ୟାନେଲକୁ ଯିବେ, ଚ୍ୟାନେଲର ପ୍ଲେ ଲିଷ୍ଟରେ ତା'ର କମ୍ପ୍ଲିଟ୍ ସିରିଜ୍ ମୁଁ ରଖିଛି, ଆପଣମାନେ ଦେଖିପାରିବେ। ଏବଂ ଆପଣମାନଙ୍କର କମ୍ପ୍ୟୁଟରର ସିରିଜ୍ ମଧ୍ୟ ଆଣିଛି। ଆଉ ମୁଁ ହିଷ୍ଟ୍ରି ୟା ପରେ ଆରମ୍ଭ କରିବାକୁ ଯାଉଛି OSSS exam, ASO ପାଇଁ ଏବଂ ଯେକୌଣସି ଏକ୍ଜାମ୍ ପାଇଁ ବି। ତୁମେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ସବୁଥିପାଇଁ ହିଷ୍ଟ୍ରି ଆପଣମାନେ ଜାଣିଥିବେ ଇମ୍ପୋର୍ଟାଣ୍ଟ। ସେଥିରେ ମଧ୍ୟ କୋଶ୍ଚିନ୍ ପଡ଼ୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ଆପଣମାନେ ଯଦି ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ପାଉଥିବେ, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଓକେ, ହଁ, ଆଉ ଏଇ ବୁକ୍ର ଗୋଟେ କଥା କହୁଛି ମୁଁ। ଦେଖନ୍ତୁ, 7000 ପ୍ଲସ୍ ଯେଉଁ MCQ ଦେଇଛି, 7000 ପ୍ଲସ୍ ନୁହେଁ, ମିଛରେ ଲେଖିଦେଇଛି। ଆଉ ଦେଖନ୍ତୁ, କିନ୍ତୁ ବହୁତ ଗୁଡ଼ାଏ MCQ ଦେଇଛି। ତଥାପି ଗୋଟେ ଚାପ୍ଟର ମୁଁ କହିଲି ବା 40 ପ୍ଲସ୍ ଦେଇଛି। ହଁ, ଗୋଟେ ଗୋଟେ ଚାପ୍ଟରରେ ବି 70 ବି ଦେଇଛି। ଗୋଟେ ଗୋଟେ ଚାପ୍ଟର ମୁଁ ଦେଖୁଥିଲି, 69, 70 କୋଶ୍ଚିନ୍ ଦେଇଛି। ବହୁତ ବଢ଼ିଆ। ଆଉ ଆପଣମାନେ ଓଡ଼ିଆରେ ଦେଖନ୍ତୁ, ସବଜେକ୍ଟିଭ ପଢ଼ିଲେ ହେବନି ଖାଲି, ସବଜେକ୍ଟିଭ ପଢ଼ିଲେ ଓଡ଼ିଆରେ ହେବନି ଖାଲି। ହେଉଛି ବହୁତ ବହୁତ MCQ କରନ୍ତୁ, ଯେତେ ପାରନ୍ତୁ ସେତେ MCQ କରନ୍ତୁ, ଆଉ ଯେଉଁଟାକି ତୁମମାନଙ୍କ ପାଇଁ ବି ଫାଇଦା ରହିବ। ଓକେ, ଏଇ ଦୁଇଟାଙ୍କ ବୁକ୍ ଦେଖିଦେଲେ କେତେ ମୁଁ ଦେଖେଇଦେଲି କ'ଣ କ'ଣ କେମିତି ପଢ଼ିବେ। ଓକେ, ଏଇ ଦୁଇଟାଙ୍କ ବହିରୁ ହିଁ ଓଡ଼ିଆ କରନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଏନଫ୍ ରହିବ। Okay, thank you very much.